ଦର୍ଶକ ବନ୍ଧୁ, ଛତିଶଗଡରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରୁ ୭ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ସିସିଏମ୍ ଗୌତମ ସୁଧାକର ଏବଂ ଟିଏସସି ସଦସ୍ୟ ଭାସ୍କର ଅଛନ୍ତି। ୫ରୁ ୭ ତାରିଖ ଯାଏଁ ଚାଲିଥିଲା ଏ ସର୍ଚ୍ଚ ଅପରେସନ ଏବଂ ଏନକାଉଣ୍ଟର। ଆଉ ୨ ମହିଳା ଏବଂ ୩ ଜଣ ପୁରୁଷ ମାଓବାଦୀ ଏଥିରେ ନିହତ ହୋଇଛନ୍ତି। ଚିହ୍ନଟ ହୋଇନଥିବା ୫ ଜଣଙ୍କର ପରିଚୟ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଏନକାଉଣ୍ଟର ସ୍ଥଳରୁ ଦୁଇଟି AK-47 ସମେତ ଅନେକ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଅପରେସନ ସମୟରେ କିଛି ଯବାନ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା ଏବଂ ଏ ସଫଳତା ହାସଲ କରାଯାଇଛି ଅପରେସନରୁ। ଏନେଇ ବିଜାପୁର ଏସ୍ପି ଡକ୍ଟର ଜିତେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ସେପଟେ ଏବେ ବି ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଲାଇଭରେ ଯୋଡ଼େଇଛନ୍ତି ଆମ ସହିତ। ଜିତେନ୍ଦ୍ର, ଇଏ ଯୋଉ ଅପରେସନ କରାଯାଇଥିଲା ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ବଡ଼ ସଫଳତା ଆମେ କହିପାରିବା। ତେବେ କେଉଁ କେଉଁ ଟପ୍ କ୍ୟାଡର ମାଓବାଦୀ ଏଥିରେ ନିହତ ହୋଇଛନ୍ତି ଏବଂ କଣ କଣ ସବୁ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି?
ଦେଖନ୍ତୁ, ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ ଏହି ଅପରେସନ ଚାଲିଛି। ଦୀର୍ଘ 3 ଦିନ ଧରି ଅପରେସନ ଚାଲିଛି। ଏବେ ମଧ୍ୟ ଯବାନମାନେ ସେଠି ଅପରେସନ ନିୟୋଜିତ ଅଛନ୍ତି। ଜାତୀୟ ଉଦ୍ୟାନ ଯୋଉ ରହିଛି ଇନ୍ଦ୍ରାବତୀର, ସେଠି ମାଓବାଦୀଙ୍କର ବଡ଼ ଶିବିର ଥିବାର ସୂଚନା ପାଇ ଡିଆରଜି ଏବଂ ସିଆରପିଏଫ ପକ୍ଷରୁ ଅପରେସନ ଲଞ୍ଚ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ବିଜାପୁର ଏସପି ଦେଇଛନ୍ତି, ମୋଟ ୭ ଜଣ ମାଓବାଦୀ ନିହତ ହୋଇସାରିଛନ୍ତି। ଦୁଇଟି AK-7, ଅନ୍ୟାନ୍ୟ ବନ୍ଧୁକ, ତା ସହିତ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ମାଓବାଦୀଙ୍କ ଉଦ୍ଧାର ହେଇଛି। ଲଗାତାର 3 ଦିନ ଧରି ଅପରେସନ ଚାଲିଛି। କିଛି ଗୁଳି ବିନିମୟ ହେଉଛି, ବାରମ୍ବାର ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହେଉଛନ୍ତି। ମାଓ ନେତା ଟପ୍ କ୍ୟାଡର ସିସି ମେମ୍ବର ସୁଧାକରର ମୃତ୍ୟୁ ହୋଇଛି, ଭାସ୍କରର ମୃତ୍ୟୁ ହୋଇଛି। ସୁଧାକର ନାଁରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା, ଭାସ୍କର ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ଅନ୍ୟ 5 ଜଣ ମାଓବାଦୀ ଦେଖିବା ଆଜି ନିହତ ହୋଇଛନ୍ତି। ସେମାନଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। ସେମାନେ କେଉଁ କ୍ୟାଡରର ମାଓବାଦୀ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। କିନ୍ତୁ କହି ରଖେ ଯେ ମାଓବାଦୀଙ୍କୁ ଆଉ ନିସ୍ତାର ନାହିଁ। ଘନ ଘନ
ତେବେ ଜିତେନ୍ଦ୍ର, ଏ ଦୁଇ ଜଣଙ୍କର ପରିଚୟ ମିଳିପାରିଛି, ଗୌତମ ସୁଧାକର ଏବଂ ଭାସ୍କରର ଏ ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି?
କେବଳ 2 ଜଣଙ୍କ ପରିଚୟ ମିଳିପାରିଛି, ଅନ୍ୟ 5 ଜଣ ମାଓବାଦୀଙ୍କର ବର୍ତ୍ତମାନ ପରିଚୟ ମିଳିପାରିନି, ଯାହାକି ବିଜାପୁର ଏସପି ସୂଚନା ଦେଇଛନ୍ତି। ଏହି 2 ଜଣ ଯେହେତୁ ଟପ୍ କ୍ୟାଡର ଥିଲେ, ତାଙ୍କର ଫଟୋ ଜାରି ହୋଇଥିଲା, ତେଣୁ ତାଙ୍କ ପରିଚୟ ଖୋଜିବାର ସୁବିଧା ହେଲା। କିନ୍ତୁ ଅନ୍ୟ ଯୋଉ ମାଓବାଦୀ ଅଛନ୍ତି ସେମାନଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସେମାନେ ଆନ୍ଧ୍ର, ତେଲେଙ୍ଗାନା କିମ୍ବା ଓଡ଼ିଶାର ମାଓବାଦୀ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କୋଉ କ୍ୟାଡର ମାଓବାଦୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାଓବାଦୀ ମାନେ ନିଜକୁ ସୁରକ୍ଷିତ ସ୍ଥାନ ଯୋଉ ବାଛିଥିଲେ ଇନ୍ଦ୍ରାବତୀର ଜାତୀୟ ଉଦ୍ୟାନ, ସେଠି ସେ ବର୍ତ୍ତମାନ ସେମାନେ ସୁରକ୍ଷିତ ନାହାନ୍ତି। ଘନ ଘନ ଅପରେସନ ଯୋଗୁଁ ବାରମ୍ବାର ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହେଉଛନ୍ତି, କ୍ଷତି ସହୁଛି ମାଓ ସଂଗଠନ। ଦେଖିବା ତାହେଲେ କିଛି ଯବାନ ସାମାନ୍ୟ ଆହତ ହୋଇଛନ୍ତି, ଯାହା ବିଜାପୁର ଏସପି ସୂଚନା ଦେଇଛନ୍ତି। କିଛି ଯବାନ ସାମାନ୍ୟ ଆହତ ହୋଇଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସେଭଳି ସ୍ଥିର ରହିଛି, ସେମିତି କିଛି ବିଶେଷ
ଜିତେନ୍ଦ୍ର, ଗୋଟେ ଭୟ ମଧ୍ୟ ବର୍ତ୍ତମାନ ସମୟରେ ମାଓବାଦୀଙ୍କ ଭିତରେ ଦେଖିବାକୁ ମିଳୁଥିବ, କାରଣ ସେମାନେ ଯେଉଁଠି ବି ଲୁଚିବାକୁ ପ୍ରଚେଷ୍ଟା କରୁଛନ୍ତି ସେ ଉଦ୍ୟମ ତାଙ୍କର ବିଫଳ ହେଉଛି ଏବଂ ସୁରକ୍ଷାକର୍ମୀ ତାଙ୍କୁ ସେଠାରୁ ଯେମିତି ହେଲେ ବି ବାହାର କରିବାରେ ସଫଳ ହେଉଛନ୍ତି।
ନିଶ୍ଚିତ ଭାବରେ ଯୋଉ ଗଡ଼ ଥିଲା, କେରିକାଟା କଥା କୁହନ୍ତୁ, ଜାତୀୟ ଉଦ୍ୟାନ କଥା କୁହନ୍ତୁ, ଏସବୁ ଅଞ୍ଚଳରେ କେବେ ପୋଲିସ ପହଞ୍ଚି ପାରିନଥିଲା। କିନ୍ତୁ ଗତ ମାସେରୁ ଦେଢ଼ ମାସ ହବ ଏସବୁ ଅଞ୍ଚଳରେ ପୋଲିସ ଲଗାତାର ଅପରେସନ କରୁଛି ଏବଂ ସଫଳତା ପାଉଛି। କିନ୍ତୁ ମାଓବାଦୀ ମାନେ ଏବେ ତାଙ୍କ ସୁରକ୍ଷିତ ସ୍ଥାନ କୋଉଠି ରହିବେ ସେମାନେ ତାହା ସେମାନେ ଜାଣିପାରୁନାହାନ୍ତି। କେତେବେଳେ ଓଡ଼ିଶା ମୁହାଁ ହେବେ ନା କେତେବେଳେ ତେଲେଙ୍ଗାନାକୁ ଯିବେ ନା ଆନ୍ଧ୍ରାକୁ ଯିବେ ନା ଛତିଶଗଡ଼ର କୋଉଠି ସୁରକ୍ଷିତ ସ୍ଥାନ ଅଛି ତାହା ମଧ୍ୟ ସେମାନେ ଟେର ପାଇପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ତାଙ୍କର ମୁଖିଆ, ମାଓ ସଂଗଠନ ମୁଖିଆ ବାସବରାଜର ମୃତ୍ୟୁ ପରେ ମାଓ ସଂଗଠନ ତାଙ୍କ ମୁଖିଆ ବାଛି ପାରୁନି। ମୁଖିଆ ବିହୀନ ବର୍ତ୍ତମାନ ମାଓ ସଂଗଠନ ରହିଛି। ଯେହେତୁ ମୁଖିଆ ବାଛିବେ ସେହି ସମୟରେ ଟପ୍ ଟପ୍ କ୍ୟାଡର ମାଓବାଦୀ ମାନେ ଏକତ୍ରିତ ହେବେ ଏବଂ ତାଙ୍କର ମୁଖିଆ ବାଛିବେ, କିନ୍ତୁ ସେମାନେ ଏକତ୍ରିତ ହେବା ତାଙ୍କ ପାଇଁ ଅନେକ କଷ୍ଟକର ହୋଇଯାଉଛି, ଯେହେତୁ ଘନ ଘନ ଅପରେସନ ଚାଲିଛି, ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଜିତେନ୍ଦ୍ର, ମୁଖିଆ ବିହୀନ ମାଓ ସଂଗଠନ ବର୍ତ୍ତମାନ କେମିତି ବଳ ଗୋଟଉଥିବ?
ଭୟରେ ଆତ୍ମସମର୍ପଣ କରୁଛନ୍ତି। ତେଣୁ ଏତିକି କହିବା ଯେ ଧୀରେ ଧୀରେ ଲାଲଗଡ଼।
ଦେଖନ୍ତୁ, ସେମାନେ ବଳ ଗୋଟେଇବା ପାଇଁ ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ସେମାନେ ବଳ ଗୋଟେଇ ପାରୁନାହାନ୍ତି। କହିପାରିବା ମାଓବାଦୀ ମାନେ ଶେଷ ନିଶ୍ୱାସ ନେଉଛନ୍ତି। ତାଙ୍କେ ସେ ମାଓ ସଂଗଠନ ନିଜକୁ ମଜବୁତ କରିବା ପାଇଁ ଅନେକ ଚେଷ୍ଟା କରୁଛି, କିନ୍ତୁ ତାଙ୍କୁ ସେଭଳି ସମର୍ଥନ ମିଳୁନି। ଯୋଉ ଗାଁ ଲୋକ ମାଓବାଦୀଙ୍କୁ 4 ଦଶନ୍ଧି ଧରି ସମର୍ଥନ ଦେଇ ଆସୁଥିଲେ, ଧୀରେ ଧୀରେ ସେଇ ଲୋକ ସେମାନେ ହାତ ଛାଡ଼ିଲେଣି। ମା ସଂଗଠନର ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ଦେଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ପୁନଃ ସଂଗଠନ କରିବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ସେ ସଂଗଠନ କରିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟକର ବ୍ୟାପାର ହେବ। ପୋଲିସ ଅତ୍ୟାଧୁନିକ ରଣକୌଶଳରେ ବର୍ତ୍ତମାନ ଅପରେସନ କରୁଛି, ଡ୍ରୋନକୁ ବ୍ୟବହାର କରୁଛି, ଆକାଶ ମାର୍ଗରୁ ହେଲିକପ୍ଟରକୁ ବ୍ୟବହାର କରୁଛି। ଡ୍ରୋନ ମାଧ୍ୟମରେ ଜାଣିବାକୁ ପାଉଛି ମାଓବାଦୀ କେଉଁଠି ଅଛନ୍ତି। ତାପରେ ଆକାଶ ମାର୍ଗରୁ ମଧ୍ୟ ବୋମା ପକାଯାଉଛି। ଅର୍ଥାତ୍ ମାଓବାଦୀ ମାନେ ଆଉ କୌଣସି
ନିଶ୍ଚିତ ଜିତେନ୍ଦ୍ର, ମାଓବାଦୀଙ୍କୁ ଗୋଟେ ପଟେ ଆମେ ଦେଖିବା ଯେ ସେମାନଙ୍କର ରହିବା ପାଇଁ ନିସ୍ତାର ମିଳୁନି ବର୍ତ୍ତମାନ ସମୟରେ ଏବଂ ସୁରକ୍ଷା କର୍ମୀଙ୍କୁ ଲଗାତାର ଏ ସଫଳତା ନିଶ୍ଚିତ ମାଓବାଦୀଙ୍କର ମନୋବଳକୁ କେଉଁଠି ନା କେଉଁଠି ଭାଙ୍ଗି ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର। ସମ୍ବଲପୁର ଚାରମାଲ ଜଙ୍ଗଲରେ ସର୍ଚ୍ଚ ଅପରେସନ। ମାଓବାଦୀ ଲୁଚିଥିବା ସନ୍ଦେହରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଥିବା ମାଓବାଦୀ ଚାରମାଲ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି। ପ୍ରାୟ 100 ଜଣ ମାଓବାଦୀ ଜଙ୍ଗଲ ଭିତରେ ଥିବାର ସୂଚନା ମିଳିଛି। ତେବେ ସିଆରପିଏଫ୍, ଡିଭିଏଫ୍, ଏସ୍ଓଜି ଏବଂ ଓଡ଼ିଶା ପୋଲିସ ମିଳିତ ଭାବରେ ଅପରେସନ ଚଳାଇଛନ୍ତି। ବର୍ତ୍ତମାନ ସମୟରେ ଜଙ୍ଗଲରେ ଚାରମାଲ ଜଙ୍ଗଲର ଠେଙ୍ଗୋ ପୋଲ ଏବଂ ନାକଟିଦେଉଳ ଅଞ୍ଚଳରେ ସୁରକ୍ଷା ବାହିନୀର ଗତିବିଧି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।